ବିଧାନସଭାର 54 ନମ୍ବର କକ୍ଷରେ ଚାଲିଛି ଭୋଟ ଦାନ ଏବଂ ଏ ଭିତରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଯେଉଁ କ୍ରସ୍ ଭୋଟିଂର ଭୟ ଉଭୟ ବିରୋଧୀ ଦଳକୁ ଘାରିଥିଲା, ସେ କ୍ରସ୍ ଭୋଟିଂର ଭୟ ବର୍ତ୍ତମାନ ସମୟରେ ବାସ୍ତବତାର ରୂପ ନେଇଛି। କାରଣ ଯାହା ସିଧାସଳଖ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି, ସୌଭିକ ବିଶ୍ୱାଳ କରିଛନ୍ତି କ୍ରସ୍ ଭୋଟିଂ। ବିଜୁ ଜନତା ଦଳର ବିଧାୟକ ସୌଭିକ ବିଶ୍ୱାଳ, ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଥିବାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ୟାକୁ ନେଇ ଆପତ୍ତି ଉଠାଇଛନ୍ତି ବିଜୁ ଜନତା ଦଳର ଏଜେଣ୍ଟ ପ୍ରତାପ ଦେବ। ଯାହା ସୂଚନା ରହିଛି, ପ୍ରତାପ ଦେବ ସିଧାସଳଖ ଭାବରେ ଇଏ ଅଭିଯୋଗ ଆଣିଛନ୍ତି ଯେ ଦୁଇ ବିଜେଡି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଏ ଦୁଇ ଜଣ ହେଉଛନ୍ତି ସୌଭିକ ବିଶ୍ୱାଳ ଆଉ ଚକ୍ରମଣି କହଁର। ମାତ୍ର ଅଳ୍ପ ସମୟ ପୂର୍ବରୁ ସୌଭିକ ବିଶ୍ୱାଳ ଏବଂ ଅରବିନ୍ଦ ମହାପାତ୍ର ପହଞ୍ଚିଥିଲେ ଏବଂ ଭୋଟ ଦାନ କରିଥିଲେ। ତାପରେ ଯେତେବେଳେ ଏଜେଣ୍ଟକୁ ଦେଖାଉଥିଲେ, ତା ଉପରେ ନଜର ରହିଥିଲା ଯେ ପ୍ରକୃତରେ କାହାକୁ ଭୋଟ ଦେଇଛନ୍ତି ଏବଂ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଥିବା, ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ଇତିମଧ୍ୟରେ ସ୍ପଷ୍ଟ ହେଉଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ଆପତ୍ତି କରିଛନ୍ତି ବିଜେଡିର ନିର୍ବାଚନ ଏଜେଣ୍ଟ ଯିଏ ରହିଛନ୍ତି ପ୍ରତାପ ଦେବ, ଆଳିର ବିଧାୟକ। ତା ସହିତ ଅଳ୍ପ ସମୟ ପୂର୍ବରୁ ଯେ ଭିଡିଓ ବାର୍ତ୍ତା ଜାରି କରିଥିଲେ ଚକ୍ରମଣି କହଁର, ଯାହାଙ୍କର ଭୋଟକୁ ନେଇକି ବେଶ ସସ୍ପେନ୍ସ ଜାରି ରହିଥିଲା, ଭୋଟ କାହାକୁ ଦେଇଥିଲେ ଏଜେଣ୍ଟକୁ ମଧ୍ୟ ଦେଖେଇ ନଥିଲେ, ଇଏ ଭୋଟ ନାକଚ ହୋଇଯିବ କି ମଧ୍ୟ ପ୍ରଶ୍ନ ଉଠୁଥିଲା, ସେଇ ଚକ୍ରମଣି କହଁର ମଧ୍ୟ କ୍ରସ୍ ଭୋଟିଂ କରିଥିବାର ଅଭିଯୋଗ ଆଣୁଛନ୍ତି ପ୍ରତାପ ଦେବ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଥମରୁ ବିଜେଡି ଓ କଂଗ୍ରେସ ଇଏ ଦୁଇ ଦଳରୁ କିଛି କିଛି ବିଧାୟକ କ୍ରସ୍ ଭୋଟିଂ କରିପାରନ୍ତି, ଯାହାକି ବିଜେପି ପ୍ରାର୍ଥୀଙ୍କୁ ବିଜୟରେ ସହାୟକ ହେବ। ଇଏ ଆଶଙ୍କା ଘାରିଥିଲା ସମସ୍ତଙ୍କୁ, ଇଏ ଭୟ ଘାରିଥିଲା ଉଭୟ ଦଳର ସୁପ୍ରିମୋକୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି, ବିଜେଡିର 2 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ୟାକୁ ନେଇ ନିଜେ ପ୍ରଶ୍ନ ଉଠାଇଛନ୍ତି ବିଜେଡିର ନିର୍ବାଚନ ଏଜେଣ୍ଟ ପ୍ରତାପ ଦେବ ଏବଂ ସିଧାସଳଖ ଭାବରେ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ଏବଂ ଚକ୍ରମଣି କହଁର ଇଏ ଦୁଇ ବିଧାୟକ କ୍ରସ୍ ଭୋଟିଂ କରିଥିବା ନେଇ ଆପତ୍ତି ଉଠାଇଛନ୍ତି ପ୍ରତାପ ଦେବ। ୟାକୁ ନେଇକି ଶାସକ ଦଳ ଏବଂ ବିରୋଧୀ ଦଳ ପକ୍ଷରୁ ଆଉ କଣ ଅଧିକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ନିର୍ବାଚନ ଅଧିକାରୀଙ୍କ ପାଖରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା।